ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁମୟ ନାମରେ ପ୍ରତ୍ୟେକଙ୍କୁ ନମସ୍କାର ଜ୍ଞାପନ କରେ। ନମସ୍କାର। ଆସନ୍ତୁ ଆମେ ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗସ୍ଥ ପିତା, ତୁମର ସେ ମହତ ପବିତ୍ର ନାମର ଧନ୍ୟବାଦ, ପ୍ରଶଂସା, ଗୌରବ, ମହିମା ସମ୍ଭ୍ରମ କରୁଛୁ। ତୁମେ ଆମମାନଙ୍କୁ ମୃତ୍ୟୁ, ବିପଦ, ଦୁର୍ଘଟଣା, ଅମଙ୍ଗଳ, ଅସୁସ୍ଥତା ସବୁ ପ୍ରକାର ବିଷୟରୁ ସୁରକ୍ଷା ଦେଇ ଜୀବିତମାନଙ୍କ ମଧ୍ୟରେ ନାମ ସ୍ଥାନ ଦେଇଛ। ଆଉ ତୁମର ଗୌରବ କରିବା ପାଇଁ ଆମମାନଙ୍କୁ ଏଇ ଜଗତରେ ସୃଷ୍ଟି କରିଛ, ସେଥିପାଇଁ ଧନ୍ୟବାଦ ଦେଉଛୁ। ଯେମନ୍ତ ଆମମାନେ ତୁମର ଗୌରବ ନିମନ୍ତେ ଏଇ ଜଗତରେ ବଞ୍ଚିବୁ ଏବଂ ଶେଷରେ ତୁମ ରାଜ୍ୟରେ ଉପବେଶନ କରିବାକୁ ପାରିବୁ, ସାହାଯ୍ୟ କର। ସବୁ ଗୌରବ, ସବୁ ମହିମା ତୁମର ହଉ। ବର୍ତ୍ତମାନ ସମୟରେ ବାକ୍ୟକୁ ନିଜ ନିଜକୁ ତୁମ ହସ୍ତରେ ସମର୍ପଣ କରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ଆଜିର ଧ୍ୟାନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ରରୁ ଆମମାନେ ଅଧ୍ୟୟନ କରିବାକୁ ଯିବା ଯିହୋଶୂୟ 24 ପର୍ବ ତାର 14 ଏବଂ 15 ପଦ। ଯିହୋଶୂୟ 24 ପର୍ବ 14 ଏବଂ 15 ପଦ। ଏହି ସ୍ଥାନରେ ଏ ପ୍ରକାର ଭାବରେ ଲେଖାଯାଏ, ଏହେତୁ ଏବେ ସଦାପ୍ରଭୁଙ୍କୁ ଭୟ କର, ପୁଣି ସମ୍ପୂର୍ଣ୍ଣ ରୂପେ ଓ ସତ୍ୟତାରେ ତାହାଙ୍କର ସେବା କର। ଆଉ ତୁମମାନଙ୍କ ପୂର୍ବପୁରୁଷମାନେ ନଦୀ ସେପାରିରେ ଓ ମିଶରରେ ଯେଉଁ ଦେବତାମାନଙ୍କ ସେବା କଲେ, ସେମାନଙ୍କୁ ଦୂର କର, ତୁମେମାନେ ସଦାପ୍ରଭୁଙ୍କର ସେବା କର। ଯଦି ବା ସଦାପ୍ରଭୁଙ୍କୁ ସେବା କରିବା ତୁମମାନଙ୍କ ଦୃଷ୍ଟିରେ ମନ୍ଦ ଦିଶେ, ତେବେ ତୁମ୍ଭେମାନେ କାହାର ସେବା କରିବ ତାହା ଆଜି ମନୋନୀତ କର। କି ନଦୀ ସେପାରିରେ ତୁମମାନଙ୍କ ପୂର୍ବପୁରୁଷମାନେ ଯେଉଁ ଦେବତାମାନଙ୍କୁ ସେବା କଲେ ସେମାନଙ୍କ, କିମ୍ବା ଯେଉଁ ଇମୋରୀୟମାନଙ୍କ ଦେଶରେ ତୁମମାନେ ବାସ କରୁଅଛ ସେମାନଙ୍କ ଦେବତାମାନଙ୍କୁ ସେବା କରିବ, ଏହା ମନୋନୀତ କର। ମାତ୍ର ମୁଁ ଓ ମୋର ପରିଜନ ଆମ୍ଭେମାନେ ସଦାପ୍ରଭୁଙ୍କୁ ସେବା କରିବା। ପ୍ରଭୁ ଏହି ସମସ୍ତ ପଠିତ ବାକ୍ୟ ଏବଂ ଶ୍ରବଣରେ ଆମେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ, ଆମେନ୍। ଆଜି ଆମମାନଙ୍କର ପ୍ରସଙ୍ଗର ମୂଳ ଚିନ୍ତା ହେଉଛି ଯେ ତୁମ୍ଭେମାନେ କାହାର ସେବା କରିବ ତାହା ଆଜି ମନୋନୀତ କର। ଏହି ସ୍ଥାନରେ ସଦାପ୍ରଭୁ ପରମେଶ୍ୱର ଯାହା ସେ ଇସ୍ରାଏଲ ସନ୍ତାନମାନଙ୍କୁ କରି ଆସିଥିଲେ, ତେବେ ଯିହୋଶୂୟ ସେ ଇସ୍ରାଏଲ ସନ୍ତାନ ସମୂହକୁ ସେ କଢ଼େଇକି ନେଉଥିଲେ। ଏଇଟା ଯିହୋଶୂୟଙ୍କ ଦ୍ୱାରା ସଦାପ୍ରଭୁ ପରମେଶ୍ୱର ତାହା ପ୍ରକାଶ କରନ୍ତି। ତେବେ ଆମେ ଦେଖୁଛୁ ଯେ 14 ପଦରେ ଏ ହେତୁ ଏବେ ବୋଲିକି ଲେଖାଗଲା। ତେବେ କ'ଣ, କେଉଁ କାରଣ ହେତୁ ସଦାପ୍ରଭୁଙ୍କୁ ଭୟ କର, ସତ୍ୟତାରେ ସେବା କର ଏବଂ ଯେଉଁ ପରମେଶ୍ୱର ବହିକି ଆଣିଛନ୍ତି ତାଙ୍କର ସେବା କର ବୋଲି ସେହି ସ୍ଥାନରେ ପ୍ରକାଶ କରାଯାଇଛି। ତେବେ ଆମମାନେ ଦେଖିବାକୁ ଯିବୁ ଯେ ସଦାପ୍ରଭୁ ପରମେଶ୍ୱର ଇସ୍ରାଏଲ ସନ୍ତାନମାନଙ୍କୁ ଯେଉଁ ମିଶରରେ କି ଦାସତ୍ୱ ଅବସ୍ଥାରେ ଦୀର୍ଘ 400 ବର୍ଷ ପର୍ଯ୍ୟନ୍ତ ସେମାନେ ରହିଥିଲେ, ପରମେଶ୍ୱର ସେମାନଙ୍କୁ କ'ଣ କଲେ? ସେଇ ଦାସତ୍ୱ ବନ୍ଧନରୁ ଉଦ୍ଧାର କରିଥିଲେ। ଏବଂ ପରମେଶ୍ୱର ଏ ପ୍ରକାର କଲେ ଯେ ସେମାନଙ୍କୁ ମିଶରରୁ ବାହାରିବା ସମୟରେ ଅନେକ ସୁନା ଅଳଙ୍କାର ବସ୍ତ୍ର ଘେନି ସେମାନଙ୍କୁ ବାହାର କରିବାକୁ ପଡ଼ିଥିଲା। ପରମେଶ୍ୱର ସେ ପ୍ରକାର ଭାବରେ ମିଶରୀୟ ଲୋକମାନଙ୍କ ଦୃଷ୍ଟି ଅନୁଗ୍ରହ ପାତ୍ର କଲେ ସେମାନଙ୍କୁ। ପୁଣି କେବଳ ସେତିକି ନୁହେଁ, ଆମେ ଦେଖିବୁ ଯେ ଯେଉଁ ବସ୍ତ୍ର ଏବଂ ଯେଉଁ ସୁବର୍ଣ୍ଣ ସବୁ ସେମାନେ ଧରିଥିଲେ, ଯାହାଦ୍ୱାରା ପଥ ମଧ୍ୟରେ ଏକ ସୁବର୍ଣ୍ଣ ଏକ ବାଛୁରୀ ମଧ୍ୟ ନିର୍ମାଣ କରିଥିଲେ, ମାନେ କେତେ ସୁନା ସେମାନେ ଧରିନଥିବେ। ପୁଣି ସେମାନଙ୍କର ବସ୍ତ୍ର ଜୀର୍ଣ୍ଣ ହେଲା ନାହିଁ, ସେମାନଙ୍କର ଚପଲ ଛିଣ୍ଡିଲା ନାହିଁ। ତାର ଅର୍ଥ ପରମେଶ୍ୱର ଏତେ ପରିମାଣରେ ଆଶୀର୍ବାଦ କରିଥିଲେ, 40 ବର୍ଷ ପର୍ଯ୍ୟନ୍ତ ସେମାନେ ଗମନ କରୁଥିଲେ ମଧ୍ୟ ସେମାନଙ୍କର ଆଉ କୌଣସି ପ୍ରକାର ଅଭାବ ଘଟୁନଥିଲା। ପୁଣି ସେମାନଙ୍କୁ ସ୍ୱର୍ଗରୁ ମାନ୍ନା ଦେଲେ, ମାଂସ କହିଲେ ଭାଟୋଇ ପକ୍ଷୀ ଦେଲେ ଏବଂ ଶତ୍ରୁର କବଳରୁ ସେମାନଙ୍କୁ ଉଦ୍ଧାର କଲେ, ବିନାଶରୁ ଉଦ୍ଧାର କଲେ। ସୁଫ ସାଗରକୁ ବିଭକ୍ତ କରି ସେ ପାର କରାଇଲେ ଶୁଷ୍କ ଭୂମି ଦେଇ। ପୁଣି ଆମମାନେ ସେଇ ସ୍ଥାନରେ ଦେଖିବାକୁ ପାରୁଛୁ ଯେ ସେ ମିଶରୀୟ ସୈନ୍ୟମାନଙ୍କୁ ସେଇ ସୁଫ ସାଗରରେ ସମସ୍ତଙ୍କୁ ବିନାଶ କଲେ। କେବଳ ସେତିକି ନୁହେଁ, ଯେତେବେଳେ ଜଳର ଅଭାବ ଘଟିଲା, ପ୍ରସ୍ତରରୁ ଜଳ ବାହାର କରି ସେ ସେମାନଙ୍କୁ ଦେଇଥିଲେ। ଏଭଳି ଅନେକ କାର୍ଯ୍ୟ ସେ କରି ମିଶରରୁ କିଣାନକୁ ସେ କ'ଣ କରିଥିଲେ ନା କଢ଼େଇ ନେଇଥିଲେ। କେବଳ ସେତିକି ନୁହେଁ, ଯେତେବେଳେ ସେମାନେ ଯର୍ଦ୍ଦନ ପାର ହେଇକି ଯାଉଛନ୍ତି, ପୁଣି ଇମୋରୀୟ ଲୋକମାନଙ୍କୁ ସେ ଘଉଡ଼ାଇକି ସେଇ ସ୍ଥାନରେ ରଖୁଛନ୍ତି। ଆପଣମାନେ ଯଦି ସେଇ ଯିହୋଶୂୟ 24 ପର୍ବ 13 ପଦକୁ ଦେଖିବେ, ଯେଉଁ ସ୍ଥାନରେ ସେମାନେ ପରିଶ୍ରମ କରିନାହାନ୍ତି, ଯେଉଁଠି ସେମାନେ ନିର୍ମାଣ କରିନାହାନ୍ତି, ସେଇ ସ୍ଥାନରେ ଯାଇ ସେମାନେ ବସବାସ କଲେ। ଏବଂ ଯେଉଁ ଜୀତ କ୍ଷେତ୍ର, ଦ୍ରାକ୍ଷା କ୍ଷେତ୍ର ସେମାନେ ରୋପଣ କରିନାହାନ୍ତି, ତାହା ସେମାନେ ଭୋଗ କରିବାକୁ ପାରିଲେ। ଏହି ସକଳ କାର୍ଯ୍ୟ ପରମେଶ୍ୱର ଇସ୍ରାଏଲ ସନ୍ତାନମାନଙ୍କ ନିମନ୍ତେ କରିଥିଲେ। ସେମାନଙ୍କୁ ବହୁ ବଂଶ ପ୍ରଜାବନ୍ତ କଲେ, ସର୍ବକ୍ଷେତ୍ରରେ ଆଶୀର୍ବାଦ କଲେ। ସେମାନଙ୍କ ଠାରୁ ରାଜାମାନେ ଉତ୍ପନ୍ନ ହେଲେ, ଜ୍ଞାନୀମାନେ ଉତ୍ପନ୍ନ ହେଲେ। ପରମେଶ୍ୱର ସେମାନଙ୍କୁ ଏ ପ୍ରକାର ଭାବରେ ସେମାନଙ୍କୁ ମନୋନୀତ କରିଛନ୍ତି। ତେବେ ସେଥିପାଇଁ ସେ କୁହନ୍ତି, ଏହେତୁ ଏହି କାରଣ ଯୋଗୁଁ ପରମେଶ୍ୱରଙ୍କୁ ଭୟ କର ବୋଲି ସେଇ ସ୍ଥାନରେ କୁହାଯାଏ ଏବଂ ତାଙ୍କର ସେବା କରିବା ପାଇଁ କିଭଳି ଭାବରେ ସତ୍ୟତାରେ ତାଙ୍କର ସେବା କର ବୋଲି ଏହି ସ୍ଥାନରେ କୁହାଗଲା। ତେବେ ଯିହୋଶୂୟ ଏହି ସ୍ଥାନରେ କହୁଛନ୍ତି, ଯଦି ବା ସଦାପ୍ରଭୁଙ୍କୁ ସେବା କରିବା ତୁମମାନଙ୍କ ପକ୍ଷରେ ବା ଦୃଷ୍ଟିରେ ମନ୍ଦ ଦିଶେ, ତେବେ ତୁମମାନେ କାହାର ସେବା କରିବ ଆଜି ମନୋନୀତ କର। ନଦୀ ସେପାରରେ ଯେଉଁ ପୂର୍ବପୁରୁଷମାନେ ଯେଉଁ ଦେବତାମାନଙ୍କୁ ସେବା କରୁଥିଲେ, ସେମାନଙ୍କର ସେବା କରିବ ନା ତୁମେ ଆଉ କାହାର ସେବା କରିବ? ଇମୋରୀୟ ଦେଶରେ ଯେଉଁ ବାସ କରୁଛ, ସେମାନଙ୍କର ସେବା କରିବ? କିନ୍ତୁ ସେ କହୁଛନ୍ତି, ମୁଁ ଏବଂ ମୋର ପରିବାର ପରିଜନ ସମସ୍ତେ ଆମମାନେ ସଦାପ୍ରଭୁଙ୍କୁ ସେବା କରିବା। ଆଜି ମନୋନୀତ କରିବା ପାଇଁ କୁହାଯାଏ। ଅନେକ ସମୟରେ ଆମମାନଙ୍କୁ ଛାଡ଼ି ଦିଆଯାଇଥାଏ ଯେ ତୁମେ କ'ଣ ଚାହୁଁଛ ତା ମନୋନୀତ କର। କିନ୍ତୁ ଆମମାନେ ଅନେକ ସମୟରେ ଭୁଲ ବିଷୟ ଆମମାନେ ମନୋନୀତ କରିଥାଉ। ଉତ୍ତମ ବିଷୟକୁ ଆମମାନେ କେବେ ମଧ୍ୟ ପସନ୍ଦ କରିନଥାଉ। ଆଜି ଆମେ ଏଇ ସ୍ଥାନ ଦେଖୁଛୁ ଯେ କାହାର ସେବା କରିବ ମନୋନୀତ କର। ଇସ୍ରାଏଲ ସନ୍ତାନମାନଙ୍କୁ ଏହି ସ୍ଥାନରେ ଯିହୋଶୂୟ ଏହି ସମସ୍ତ କଥା ସେ ପ୍ରକାଶ କରନ୍ତି। ତେବେ ଆମମାନେ ଏହି ସ୍ଥାନରେ ଦେଖିବାକୁ ପାରୁଛୁ ଯେ ଆମମାନେ ଏଇ ଯେଉଁ ସେବା ବିଷୟରେ ଆମେ ଦେଖିଲୁ, ପ୍ରକୃତରେ ସେବା କହିଲେ କ'ଣ? ସେବା କହିଲେ ପୂଜା, ଆରାଧନା, ଧନ୍ୟବାଦ, ପ୍ରଶଂସା କରିବା, ଏଇଟା ହେଉଛି ସେବା ଅଟେ। ସେବା ମଧ୍ୟରେ ଦାନ, ଧ୍ୟାନ ଏ ସମସ୍ତ ବିଷୟ ମଧ୍ୟ ରହିଛି। ତେବେ ଆମମାନେ କିପରି ସେବା କରିବା ଦ୍ୱାରା ପରମେଶ୍ୱର କ'ଣ ହେବେ ନା ସେ ଆଉ ଆମମାନଙ୍କୁ ଆଶୀର୍ବାଦ କରିବେ? କେମିତି ସେବା କରିବା? ଆମମାନେ ସେଇ ଯିହୋଶୂୟ 24:14 ପଦରେ ଦେଖୁଥିଲୁ, ସତ୍ୟତାରେ ସେବା କରିବା, ମିଥ୍ୟାରେ ନୁହେଁ, ସତ୍ୟତାରେ ଆମେ ସେବା କରିବୁ। ପୁଣି ଯଦି ଆମେ ଗୀତ ସଂହିତା 2 ଗୀତର 11 ପଦ ଦେଖିବା, ଲେଖା ଅଛି ଭୟରେ ସଦାପ୍ରଭୁଙ୍କର ଆମେ ସେବା କରିବା, ଭୟରେ। ପୁଣି ଏଫିସୀ 6 ପର୍ବର 8 ପଦ ଆମମାନଙ୍କୁ ପ୍ରକାଶ କରେ, ସ୍ୱଚ୍ଛନ୍ଦରେ ଆମେ ସେବା କରିବା ତାଙ୍କର। କଲସୀ 3 ପର୍ବ 23 ଏବଂ 24 ପଦ, ଅନ୍ତର ସହ ଆମେ ସେବା କରିବା, ଅନ୍ତର ସହ। ପୁଣି ରୋମୀ 12 ପର୍ବର 11 ପଦ ହେଉଛି ଯେ ଆତ୍ମାରେ ଉତ୍ତପ୍ତ ହୋଇ ଆମେ ସେବା କରିବା, ଦୁର୍ବଳ ମନା ନୁହେଁ, ଶିଥିଳ ହୋଇ ନୁହେଁ, ଆତ୍ମାରେ ଉତ୍ତପ୍ତ ହୋଇ ସେବା କରିବା। ପୁଣି ପ୍ରଥମ ସାମୁଏଲ 7 ପର୍ବର 3 ପଦ, ଅନ୍ତଃକରଣ ପ୍ରସ୍ତୁତ କରି ଆମେ ସେବା କରିବା, ଅପ୍ରସ୍ତୁତି ଭାବରେ ସେବା ନୁହେଁ, ପ୍ରସ୍ତୁତ କରି ଆମେ ସେବା କରିବା। ପୁଣି ପ୍ରଥମ ସାମୁଏଲ 12 ପର୍ବର 24 ପଦରେ ଆମେ ଦେଖୁଛୁ, ସତ୍ୟ ରୂପେ ଅନ୍ତଃକରଣ ସହିତ ଆମେ କ'ଣ କରିବୁ ନା ତାଙ୍କର ସେବା କରିବୁ। ଆମେ ଏଇ ସ୍ଥାନ ଦେଖିଲୁ ଯେ କି ପ୍ରକାର ଆମେ ତାଙ୍କର ସେବା କରିବୁ। ପ୍ରଥମ ବଂଶାବଳୀ ଯଦି 28ର 9 ପଦ ଦେଖିବା ଯେ ସିଦ୍ଧ ଅନ୍ତଃକରଣରେ ଇଚ୍ଛୁକ ମନରେ ଆମେ ତାଙ୍କର ସେବା କରିବା। ପୁଣି ଦ୍ୱିତୀୟ ବିବରଣ 10 ପର୍ବର 12 ପଦ, ସମସ୍ତ ଅନ୍ତଃକରଣ ଆଉ ଏବଂ ପ୍ରାଣରେ ଆମେ ସେବା କରିବା।
କାରଣ ପରମେଶ୍ୱର ଏହା ହିଁ ଆମ୍ଭମାନଙ୍କ ଠାରୁ କ'ଣ କରିଥାନ୍ତି ନା ଚାହିଁଥାନ୍ତି। ତେବେ ଆମେ ଦେଖିଲୁ ଯେ କିପରି ତାଙ୍କର ସେବା କରିବା, ତାହା ଆମେ ଦେଖୁଥିଲୁ। ଆଜି ଆମେ ଦେଖିବା ଯେ ସେବା କଲେ ଆମମାନଙ୍କର କି ଲାଭ। ଅନେକ ସମୟରେ ଆମମାନେ ଲାଭ ଏବଂ କ୍ଷତିର ବିଷୟ ଆମମାନେ ସବୁବେଳେ ସବୁ କ୍ଷେତ୍ରରେ ଆମମାନେ ଚିନ୍ତା କରିଥାଉ। ଗିର୍ଜା ଗଲେ କି ଲାଭ, ପ୍ରାର୍ଥନା କଲେ କି ଲାଭ, କି ସେବା କଲେ କି ଲାଭ, କି ଜଣଙ୍କର ଉପକାର କଲେ କି ଲାଭ। ଆମମାନେ ସବୁକିଛି ଲାଭ କ୍ଷତିର ହିସାବ କିତାବ ହିଁ ଆମମାନେ କରିଥାଉ ଏବଂ କାର୍ଯ୍ୟ କରିଥାଉ। କିନ୍ତୁ ଆମମାନେ ଏଇ ସମସ୍ତ କରିବା ଦ୍ୱାରା ଈଶ୍ୱର ଆମମାନଙ୍କୁ ଆଶୀର୍ବାଦ କରିବେ, ସେ ସମସ୍ତ ବିଷୟ ଆମେ ଜାଣିନଥାଉ। ଆମମାନେ ଲାଭ କ୍ଷତିର ହିସାବ କରିଥାଉ। ତେବେ ଆମେ ଦେଖିବା ଯେ ପରମେଶ୍ୱରଙ୍କର ସେବା କଲେ ଆମମାନଙ୍କର ଲାଭ କ'ଣ, ବାକ୍ୟମାନଙ୍କୁ କ'ଣ ପ୍ରକାଶ କରୁଛି। ଯଦି ଆପଣମାନେ ଯାତ୍ରା ପୁସ୍ତକ 23 ପର୍ବର 25 ପଦ ଦେଖିବେ, ଲେଖା ଅଛି ସେ ଅନ୍ନ ଜଳରେ ଆଶୀର୍ବାଦ କରିବେ। ମନୁଷ୍ୟ ନିମନ୍ତେ ନିହାତି ଖାଇବା ପିଇବା ଏଇଟା ହିଁ ସବୁଠାରୁ ଶ୍ରେଷ୍ଠ ବିଷୟ। ଯଦି ଖାଇବା ପିଇବା ନାହିଁ, ତାହେଲେ ସବୁ ସମସ୍ୟା ସୃଷ୍ଟି ହେଇଥାଏ। ତେଣୁ ପରମେଶ୍ୱରଙ୍କର ସେବା କରିବା ଦ୍ୱାରା ସେ ଆମମାନଙ୍କୁ କ'ଣ କରିବେ? ଆମମାନଙ୍କର ଅନ୍ନ ଜଳ ଉପରେ ଆଶୀର୍ବାଦ କରିବେ, ଖାଇବା ପିଇବା ଉପରେ ଆଶୀର୍ବାଦ କରିବେ, ଘର ଦ୍ୱାର ଉପରେ ଆଶୀର୍ବାଦ କରିବେ, ପିଲାମାନଙ୍କ ଉପରେ ଆଶୀର୍ବାଦ କରିବେ, ଆମମାନଙ୍କର ଜମି ବାଡ଼ିରେ ଆଶୀର୍ବାଦ କରିବେ। କାରଣ ଦ୍ୱିତୀୟ ବିବରଣ 28 ପର୍ବରେ ଆମେ ଦେଖିବାକୁ ପାରୁଛୁ, ଯେଉଁମାନେ ତାଙ୍କର ରବ ଶ୍ରବଣ କରନ୍ତି, ବାକ୍ୟ ପାଳନ କରନ୍ତି, ସେମାନଙ୍କର ମଇଦା ଦଳିବା ପାତ୍ର, ଚାଙ୍ଗୁଡ଼ି, ଶରୀର ଫଳ, ଭୂମିର ଫଳରେ ଆଶୀର୍ବାଦ କରିବେ। ଯେଉଁଠି ହାତ ଦେବେ, ସେଠି ଆଶୀର୍ବାଦ ଆଜ୍ଞା କରିବେ। ଶତ୍ରୁ ଯଦି ଏକ ବାଟରେ ଆସୁଛନ୍ତି, ସାତ ବାଟ ଦେଇ ସେମାନଙ୍କୁ ଘଉଡ଼ି ଦେବେ ଏବଂ ସେମାନଙ୍କୁ ମସ୍ତକ କରିବେ, ଲାଙ୍ଗୁଡ଼ କରିବେ ନାହିଁ। କେବେଲେ ମଧ୍ୟ ସେ ନିଚସ୍ଥ କରିବେ ନାହିଁ, ଉଚ୍ଚସ୍ଥ କରିକି ସେ କଢ଼େଇକି ନେବେ। ପ୍ରଭୁଙ୍କର ବାକ୍ୟ ତାହା ପ୍ରକାଶ କରେ। କ'ଣ କରିବା ଦ୍ୱାରା? ତାଙ୍କର ସେବା କରିବା ଦ୍ୱାରା। ସେବା କରିବା ଦ୍ୱାରା ଆମେ ଏସବୁ ଆଶୀର୍ବାଦ ପ୍ରାପ୍ତ ହେବୁ। କେବଳ ସେତିକି ନୁହେଁ, ଯଦି ଆପଣମାନେ ସେଇ ଯାତ୍ରା ପୁସ୍ତକ 23:26 ପଦ ଦେଖିବେ, ଗର୍ଭପାତ ହବ ନାହିଁ, ସେଟା କେବେଲେ ମଧ୍ୟ ବନ୍ଧ୍ୟା ନହିବ। ଆୟୁର ପରିମାଣ ସେ କ'ଣ କରିବେ? ପୂର୍ଣ୍ଣ କରିବେ, ଅଧିକା ବର୍ଷ ବଞ୍ଚିବା ପାଇଁ ଦେବେ। ଯଦି ବନ୍ଧ୍ୟା ଅଛି, କଟିଯିବ। ଗର୍ଭପାତ ଅଛି, କଟିଯିବ। ପୁଣି ସେଇ 23 ପଦର 27 ପଦର ଦେଖିବେ ଯେ ଶତ୍ରୁକୁ ସେ ବ୍ୟାକୁଳ କରିବେ। ଯଦି ଶତ୍ରୁ ଅଛନ୍ତି, ପରମେଶ୍ୱର ସେଇ ଶତ୍ରୁକୁ ଅସ୍ତବ୍ୟସ୍ତ କରିଦେବେ। ଆପଣମାନଙ୍କର ପଛରେ ଆଉ ଶତ୍ରୁ ଗୋଡ଼େଇବ ନାହିଁ। ପୁଣି ସେ କ'ଣ କରିବେ? ସେମାନଙ୍କୁ ବିମୁଖ କରାଇବେ, ଶତ୍ରୁକୁ ଘଉଡ଼ାଇ ଦେବେ। 28, 29 ପଦମାନଙ୍କର ଲେଖା ଅଛି। ତେବେ ଆମେ ଏହି ସ୍ଥାନରେ ଦେଖୁଛୁ ଯେ ତାଙ୍କର ସେବା କରିବା ଦରକାର। ତାଙ୍କର ସେବା କଲେ ଏଇ ସମସ୍ତ ବିଷୟର ଲାଭ ଅଛି। କାହାର ସେବା? ସଦାପ୍ରଭୁଙ୍କର ସେବା, ଯିଏକି ସତ୍ୟ ଏବଂ ଜୀବିତ ପରମେଶ୍ୱର। ତାଙ୍କର ସେବା କରିବା ଦ୍ୱାରା, ଯୀଶୁଙ୍କର ସେବା କରିବା ଦ୍ୱାରା ଆମେ କ'ଣ ହେଇପାରିବୁ? ଏଇ ସମସ୍ତ ଆଶୀର୍ବାଦ, ଅନୁଗ୍ରହ ପ୍ରାପ୍ତ ହେଇପାରିବୁ। ପ୍ରଥମ ବଂଶାବଳୀ 28 ପର୍ବର 9 ପଦରେ ଆମେ ମଧ୍ୟ ସେଇ କଥା କ'ଣ କରୁଛୁ ନା ସ୍ପଷ୍ଟ ଭାବରେ ଆମେ ଦେଖିବାକୁ ପାରୁଛୁ ଯେ ସେ ଆମମାନଙ୍କୁ କ'ଣ କରିବେ ନା ଆଶୀର୍ବାଦ କରିବେ, ଅନୁଗ୍ରହ କରିବେ, ଦୟା କରିବେ, କରୁଣା କରିବେ। ଆମେ ଯଦି ତାଙ୍କର ସେବା କରିବୁ, ତେବେ ସେ ଆମମାନଙ୍କୁ ସେ ସବୁ ପ୍ରକାର ଅନୁଗ୍ରହ ଦେବେ। ସିଦ୍ଧ ଅନ୍ତଃକରଣ, ଇଚ୍ଛୁକ ମନରେ ଆମେ ତାଙ୍କର ସେବା କରିବୁ, ତେବେ ପ୍ରଭୁ ଆମମାନଙ୍କୁ କ'ଣ କରିବେ? ଆଶୀର୍ବାଦ କରିବେ। ତେବେ ଏଇଠି ଆମେ ଦେଖୁଛୁ ଯେ ସେବା କଲେ କ'ଣ ଲାଭ ବୋଲି ଆମେ ଦେଖୁଥିଲୁ। କ'ଣ ଲାଭ? ଯଦି ଆମମାନେ ପ୍ରଥମ କରିନ୍ଥୀ 15 ପର୍ବ 58 ପଦ ଦେଖିବା, ଲେଖା ଅଛି ସେ ଯେଉଁମାନେ ସଦାପ୍ରଭୁଙ୍କର ସେବା କରନ୍ତି, ପରମେଶ୍ୱରଙ୍କ ସେବା କରିବା ଦ୍ୱାରା ତାହା କେବେ ମଧ୍ୟ କ'ଣ ହେବ ନାହିଁ ନା ନିଷ୍ଫଳ ହେବ ନାହିଁ, ଫଳଶୂନ୍ୟ ହେବ ନାହିଁ। ଯାହା ମାନେ ସେବା କରିଛୁ, ନିଶ୍ଚୟ ଆଶୀର୍ବାଦ ରହିଛି। ପ୍ରଭୁଙ୍କ ସେବାରେ ତୁମମାନଙ୍କର ପରିଶ୍ରମ ନିଷ୍ଫଳ ନୁହେଁ। ଏହା ଜାଣି ପ୍ରଭୁଙ୍କ କାର୍ଯ୍ୟରେ ସୁସ୍ଥିର ଅଟଳ ରହି ସର୍ବଦା ଅଧିକରୁ ଅଧିକ ଯତ୍ନବାନ ହୁଅ ବୋଲିକି ଲେଖା ଅଛି। ସୁସ୍ଥିର ଏବଂ ଅଟଳ ରହିବା ପ୍ରଭୁଙ୍କର ସେବାରେ ଏବଂ କ'ଣ କରିବା ନା ମାନେ ଅଧିକତର ଯତ୍ନବାନ ହେବା। କାହିଁକି ତାହା କେବେ ମଧ୍ୟ ନିଷ୍ଫଳ ହେବ ନାହିଁ, ଫଳଶୂନ୍ୟ ହେବ ନାହିଁ, ନିଶ୍ଚୟ ଲାଭ ରହିଛି। ଗଛ ଯଦି ଲଗେଇଛନ୍ତି, ଫଳ ପାଇବେ। ପରମେଶ୍ୱର ତାହା କରନ୍ତି। ପୁଣି ଆପଣମାନେ ଯଦି ଏବ୍ରୀ 6 ପର୍ବର 10 ପଦରେ ମଧ୍ୟ ଆପଣମାନେ ଦେଖିବେ, ସେଇ ସ୍ଥାନରେ ମଧ୍ୟ ସେଇ କଥା କ'ଣ କରାଯାଇଛି ନା ଉଲ୍ଲେଖ କରାଯାଏ। ତାଙ୍କର ସେବା ନିହାତି ଆମମାନେ କରିବାର ଦରକାର। ସେବା ଯଦି ଆମେ କରୁନାହୁଁ, ତାହେଲେ କିଛି ଲାଭ ନାହିଁ। ଅନେକ ଲୋକମାନେ ଆଉ ସେବା କରି ଆଶୀର୍ବାଦ ଲାଭ କରିଛନ୍ତି, କିନ୍ତୁ ଯେଉଁମାନେ ସେବା କରୁଛନ୍ତି, ଈଶ୍ୱରଙ୍କର ସେବା କରୁଛନ୍ତି, ସେ ଯେ ଭୁଲିଯିବେ, ଏ ପ୍ରକାର ଅନ୍ୟାୟକାରୀ ପରମେଶ୍ୱର ନୁହନ୍ତି ବୋଲି ସେଇ ସ୍ଥାନରେ ଲେଖାଯାଇଛି। ତେବେ ସେ ନ୍ୟାୟବାନ ପରମେଶ୍ୱର, ସେ ଦେଖୁଛନ୍ତି ଆମମାନଙ୍କ ସବୁ ବିଷୟ। ଆଇବ 36 ପର୍ବର ଆମମାନେ 11 ଏବଂ 12 ପଦରେ ମଧ୍ୟ ଆମେ ଦେଖିବାକୁ ପାରୁଛୁ ଯେ ସେଇ ସ୍ଥାନରେ ସେବା କରିବା ଦ୍ୱାରା କ'ଣ ସବୁ ଆଶୀର୍ବାଦ ରହିଛି, ତାହା ମଧ୍ୟ ସେ ସେଇ ସ୍ଥାନରେ ପ୍ରକାଶ କରୁଛନ୍ତି। ଯେବେ ସେମାନେ ଶୁଣି ତାଙ୍କର ସେବା କରିବେ, ସେମାନେ ସୌଭାଗ୍ୟରେ ଆପଣା ଆପଣା ଦିନ, ସୌଭାଗ୍ୟରେ ଦିନ, ସୁଖରେ ଆପଣା ବର୍ଷ କ୍ଷେପଣ କରିବେ। ଈଶ୍ୱରଙ୍କର ସେବା କରିବା ଦ୍ୱାରା, ସଦାପ୍ରଭୁ ପରମେଶ୍ୱରଙ୍କ ସେବା କରିବା ଦ୍ୱାରା। କିନ୍ତୁ କୌଣସି ବାଲ ଦେବତାମାନଙ୍କର ସେବା ନୁହେଁ, ପରମେଶ୍ୱର, ସତ୍ୟ ପରମେଶ୍ୱରଙ୍କର ସେବା ଯେଉଁମାନେ କରିବେ, ସେମାନେ କ'ଣ ହେବେ? ସୌଭାଗ୍ୟରେ ଆପଣାର ଦିନ, ସୁଖରେ ଆପଣାର ବର୍ଷ କ୍ଷେପଣ କରିବେ। ଯଦି ବା ଜଣଙ୍କର ସୌଭାଗ୍ୟ ଅର୍ଥାତ୍ ଧନ ସମ୍ପତ୍ତି ଅଛି, କିନ୍ତୁ ସୁଖ ନଥିବ, ପରମେଶ୍ୱର ସୁଖ, ଶାନ୍ତି, ଆନନ୍ଦ ଦିଅନ୍ତି, ଜ୍ଞାନ ଦିଅନ୍ତି। ପୁଣି ସେ ଲେଖୁଛନ୍ତି, ଯଦି ଜଣେ ଯଦି ସେବା କରିବେ ନାହିଁ, ଶୁଣିବେ ନାହିଁ, ସେମାନେ କ'ଣ ହେବେ? ଖଡ଼ଗ ଦ୍ୱାରା ବିନଷ୍ଟ ହେବେ। ତେଣୁ ସେବା ଆମମାନଙ୍କୁ କରିବା ଦ୍ୱାରା କ'ଣ ଲାଭ ଆଉ କ'ଣ କ୍ଷତି, ତାହା ମଧ୍ୟ ଆମେ ଦେଖିବାକୁ ପାରୁଛୁ। ତେବେ ସେବା କରିବା ଦ୍ୱାରା ଏତେ ସବୁ ଆଶୀର୍ବାଦ ଅଛି, ଆମେ ଦେଖିଲୁ, କିନ୍ତୁ ସେବା ଯଦି ଆମେ କରିବା ନାହିଁ, ସଦାପ୍ରଭୁ ପରମେଶ୍ୱରଙ୍କ ସେବା, କ'ଣ ହେବ, ଆମେ ତାହା ନିଶ୍ଚୟ ଚିନ୍ତା କରିବା। ଲେଖା ଅଛି ଯିଶାଇୟ 60 ପର୍ବର 12 ପଦରେ, ଯେଉଁମାନେ ପରମେଶ୍ୱରଙ୍କ ସେବା କରନ୍ତି ନାହିଁ, ସେମାନେ କ'ଣ ହେବେ ନା ବିନଷ୍ଟ ହେବେ। ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ସ୍ପଷ୍ଟ ଭାବରେ କ'ଣ କରେ ନା ତାହା ପ୍ରକାଶ କରେ। ଯେଉଁ ଦେଶ, ଯେଉଁ ରାଜ୍ୟ, ଯେଉଁ ଲୋକ, ଯେଉଁ ପରିବାର ଯଦି ପରମେଶ୍ୱରଙ୍କର ସେବା କରିବ ନାହିଁ, ସେମାନେ କ'ଣ ହେବେ ନା ବିନଷ୍ଟ ହେବେ। ନିଃଶେଷ ରୂପେ ସେ ଧ୍ୱଂସ କରିବେ ବୋଲି ଏହି ସ୍ଥାନରେ ସ୍ପଷ୍ଟ ଭାବରେ ପ୍ରକାଶ କରାଯାଏ। ତେବେ ତାଙ୍କର ସେବା ଯେଉଁମାନେ କରନ୍ତି ନାହିଁ, ସେମାନଙ୍କ ନିମନ୍ତେ ଏଇ ସବୁ ବିଷୟ ରହିଛି। ସେମାନେ ନିଶ୍ଚୟ ଦଣ୍ଡିତ ହେବେ ଆଉ ସେମାନେ କ'ଣ ହେବେ ନା ବିନଷ୍ଟ ହେବେ। ପୁଣି ଆପଣମାନେ ଯଦି ଯିରିମିୟ ତାର 48 ପର୍ବର 10 ପଦ ଦେଖିବେ, ଲେଖା ଅଛି, ଯେଉଁ ଜନ ହେଳା ଭାବରେ ସଦାପ୍ରଭୁଙ୍କର କାର୍ଯ୍ୟ କରେ ବା ସେବା କରେ, ଶାପଗ୍ରସ୍ତ ହେବ ସେ। ସେବା ମଧ୍ୟ ମାନେ ହେଳା ଭାବରେ କରିବା ନାହିଁ। ଆମେ ଦେଖୁଥିଲୁ, ସେବା କହିଲେ ପୂଜା, ଆରାଧନା, ଧନ୍ୟବାଦ, ପ୍ରଶଂସା ଆଉ ଏବଂ ତାଙ୍କ ନିକଟରେ କୃତଜ୍ଞତା ଜଣେଇବା ଏବଂ ଦାନ ଦଶମାଂଶ ଦେବା, ଏସବୁ ସେବା ମଧ୍ୟରେ ନିହିତ ଅଟେ। ଆମେ ଏଇ ସବୁ ବିଷୟ କରିବା ଦ୍ୱାରା ଆମ ଜୀବନରେ କ'ଣ ହେଇପାରିବ? ଆମେ ଆଶୀର୍ବାଦ ପାଇପାରିବୁ। ତେବେ ଆଜି ଆମେ ନିଜକୁ ପ୍ରଶ୍ନ କରିବା ଯେ ଆମେ କାହାର ସେବା କରୁଛୁ? ସେଦିନ ଯିହୋଶୂୟ ଇସ୍ରାଏଲ ଲୋକମାନଙ୍କୁ କହୁଛନ୍ତି, ତୁମେ କାହାର ସେବା କରିବ, ଆଜି କ'ଣ କର, ମନୋନୀତ କର। ଅନେକ ସମୟରେ ଆମମାନେ ଫିଲିପି 3 ପର୍ବର 19 ପଦ ଅନୁସାରେ ଉଦର ହେଉଛି ଆମମାନଙ୍କର ଦେବତା। ଆମେ ଏଇ ଉଦରର ସେବା କରି ଦିନ ରାତି ଚାଲୁଛୁ, କେବଳ ଉଦର ସେବା। ତେଣୁ ଏଇ ଉଦର ସେବାକୁ ଆମମାନେ ଯଦି ବା ତ୍ୟାଗ କରିବା ନାହିଁ, ତଥାପି ଈଶ୍ୱରଙ୍କୁ ଆମେ ପ୍ରଥମ ସ୍ଥାନ ଦେଇ ଚାଲିବା ଦରକାର। ଉଦର ଗୋଟେ ଦେବତା। ପୁଣି ଆମମାନଙ୍କ ମଧ୍ୟରେ ଆଉ ଗୋଟେ ଦେବତା ଅଛି କ'ଣ? ଯଦି ଏଫିସି 5 ପର୍ବର 5 ପଦ ଦେଖିବା, ଲୋଭ, ହିଂସା, ବିଭିନ୍ନ ପ୍ରକାର ମନ୍ଦତା, ଏସବୁ ମଧ୍ୟ ଏଇଟା ହେଉଛି ଗୋଟେ ଆଉ ଦେବତା ମୂର୍ତ୍ତି ପୂଜା ସଦୃଶ୍ୟ।
ତେଣୁ ଆମମାନେ ସେଇ ସବୁ ବିଷୟକୁ ମଧ୍ୟ ଆମେ କ'ଣ କରିବୁ? ତ୍ୟାଗ କରିବୁ। ଲେଖା ଅଛି, ବ୍ୟଭିଚାରୀ, ଅଶୁଦ୍ଧାଚାରୀ, ଲୋଭୀ ସେ ତ ଦେବ ପୂଜକ। ବ୍ୟଭିଚାର, ଅଶୁଦ୍ଧାଚାରୀ, ଲୋଭ ଏସବୁ ଯଦି ଜଣଙ୍କ ପାଖରେ ଅଛି, ଦେବପୂଜା କରିବା ସଦୃଶ୍ୟ। ପ୍ରଥମ ସାମୁଏଲ 15 ପର୍ବର 23 ପଦରେ ଅଛି, ବିଦ୍ରୋହ ମନୋଭାବ ମନ୍ତ୍ର ପାଠ କରିବା ତୁଲ୍ୟ, ଅବାଧ୍ୟତା ଠାକୁରମାନର ପୂଜା ତୁଲ୍ୟ। ଯଦି ଜଣଙ୍କ ପାଖରେ ଅବାଧ୍ୟତା ଅଛି, ବିଦ୍ରୋହ ମନୋଭାବ ଅଛି, ତାହେଲେ ସେଇଟା ସେମାନେ କରୁଛନ୍ତି। ତେଣୁ ଆଜି ଆମେ ଚିନ୍ତା କରୁ, ଆମେ କାହାର ସେବା କରିବୁ, ମନୋନୀତ କରୁ। ଆମେ ଏଇ ଜଗତର ଭୋଗ ବିଳାସ ବାସନା ଏସବୁର ନା ପ୍ରଭୁଙ୍କର? ଦୁଇ ମୁନିବର ସେବା କରି ଆମେ କେବେ ମଧ୍ୟ ଆଉ ଈଶ୍ୱରଙ୍କର ରାଜ୍ୟର ଅଧିକାରୀ ହେଇପାରିବୁ ନାହିଁ। ପ୍ରଭୁ ଆମମାନଙ୍କୁ କଥା କୁହନ୍ତୁ, ଅନୁଗ୍ରହ କରନ୍ତୁ ଏବଂ ଆମେ କେବେ ମଧ୍ୟ ଦୁଇ ନାଁରେ କେବେ ଗୋଡ଼ ଦେବା ନାହିଁ। ଦୁଇ ନାଁରେ ଗୋଡ଼ ଦେଲେ ମଝି ସମୁଦ୍ରରେ ବୁଡ଼ିକି ଆମେ ମରିଯିବା। ଦୁଇ ପ୍ରଭୁଙ୍କର ଆମେ କେବେ ସେବା କରିପାରିବୁ ନାହିଁ। ଜଗତ ଆଉ ଈଶ୍ୱରଙ୍କର କେବେ କରିପାରିବୁ ନାହିଁ। ଆମେ ଈଶ୍ୱରଙ୍କର ସେବା କରିବୁ। ଆଜି ଆମମାନଙ୍କର ପାଇଁ ସୁଯୋଗ ରହିଛି, ଆମେ ମନୋନୀତ କରୁ, ଆମେ ଭଲ ବିଷୟକୁ ମନୋନୀତ କରୁ, ମନ୍ଦକୁ ତ୍ୟାଗ କରିବା ପାଇଁ ଆମେ ଚେଷ୍ଟା କରୁ ଏବଂ ଈଶ୍ୱରଙ୍କୁ ଭୟ କରି ସତ୍ୟତାରେ ସିଦ୍ଧ ଅନ୍ତଃକରଣ ତାଙ୍କ ପଥରେ ଆମେ ଗମନ କରୁ। ତେବେ ପ୍ରଭୁ ଆମମାନଙ୍କୁ କ'ଣ କରିବେ? ଆଶୀର୍ବାଦ କରିବେ। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଅନୁଗ୍ରହ କରନ୍ତୁ। ଆମେନ୍। ଆସ ମାନେ ପ୍ରାର୍ଥନା କରିବା। ପ୍ରେମିକ ପିତା, ତୁମର ଆମର ଧନ୍ୟବାଦ, ପ୍ରଶଂସା, ଗୌରବ, ମହିମା ସମ୍ଭ୍ରମ କରୁଛୁ। ତୁମେ ଆମମାନଙ୍କୁ ବାକ୍ୟ ଦେଇ କଥା କହିଛ। ଆଜି ଆମେ ଯେମନ୍ତ ପ୍ରଭୁ ନିଜେ ଆମମାନେ ଚଏସ୍ କରିବାକୁ ପାରିବୁ, କାହାର ସେବା କରିବୁ ଏବଂ କେମିତି ଚାଲିବାକୁ ପାରିବୁ, ତାହା ମାନେ ମନୋନୀତ କରି ତୁମ ପଥରେ ଅଗ୍ରସର ହେବୁ, ସାହାଯ୍ୟ କର। ଗୌରବ ମହିମା କେବଳ ତୁମର ହଉ। ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ପିତା ଈଶ୍ୱରଙ୍କ ପ୍ରେମ, ପୁତ୍ର ଯୀଶୁଙ୍କ ଦୟା, ପବିତ୍ର ଆତ୍ମାଙ୍କର ସହଭାଗିତା ଆମମାନଙ୍କର ପ୍ରତ୍ୟେକଙ୍କର ସଙ୍ଗେ ସଙ୍ଗେ ହୁଅନ୍ତୁ। ଆମେନ୍।